ରକ୍ତର ବିକଳ୍ପ ନାହିଁ, ଏହାକୁ ହୃଦୟଙ୍ଗମ କରି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁଆଁପଦା ଆଦର୍ଶ ବିଦ୍ୟାଳୟରେ ଆୟୋଜନ କରାଯାଇଛି ରକ୍ତଦାନ ଶିବିର। ଏଚ୍ଡିଏଫ୍ସି ଇନଫୋସିସ୍ ଭୁବନେଶ୍ୱର ବ୍ୟାଙ୍କ ଶାଖା ସହାୟତାରେ ସୁଆଁପଦା ଆଦର୍ଶ ବିଦ୍ୟାଳୟରେ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ରକ୍ତଦାନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ମଧ୍ୟ ଭବିଷ୍ୟତରେ ରକ୍ତଦାନର ମହତ୍ତ୍ୱକୁ ହୃଦୟଙ୍ଗମ କରିବାର ଶିକ୍ଷା ନେଇଛନ୍ତି। ଘସିପୁରା ବ୍ଲକ ଭଣ୍ଡାରୀଡିହା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ବିଶ୍ୱାଳ ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବାଳା କରଙ୍କୁ ଗୋଟିଏ ସଭାରେ ଆଜି ବିଦ୍ୟାଳୟ ପକ୍ଷରୁ ମାନପତ୍ର ସହିତ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ରହିଥିଲେ। କିନ୍ତୁ କୌଣସି କାରଣରୁ ଅନୁପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଘସିପୁରା ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ରମାକାନ୍ତ ନାୟକ, ଓସ୍ତା ଉପଦେଷ୍ଟା ଶାନ୍ତନୁ କୁମାର ମିଶ୍ର, ସ୍ଥାନୀୟ ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତ, ବିଦ୍ୟାଳୟର ସଭାପତି କୈଳାସ ରାଉତ, ଅଦ୍ୱୈତ କୁମାର ରାଉତ, ପୂର୍ବତନ ସରପଞ୍ଚ ଅକ୍ଷୟ ଜେନା, ଭଗବତୀ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ବିଦ୍ୟାଧର ସାହୁ, ତରିମୂଳ ପ୍ରଧାନ ଶିକ୍ଷକ ନରେଶ କୁମାର ପତି, ସିଆର୍ସି ସତ୍ୟଶିବ ସୁନ୍ଦର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଦୁଇ ସହକର୍ମୀଙ୍କ ଗୁଣଗାନ କରିଥିଲେ। ହରିହର ହାଇସ୍କୁଲଠାରେ ଆଜି ଅପରାହ୍ନରେ ମା ଖମ୍ବେଶ୍ୱରୀଠାରୁ ମଶାଲ ଧରି ସମଗ୍ର ଆସିକା ସହର ପରିକ୍ରମା ସାରି ହରିହର ହାଇସ୍କୁଲ ମିନି ଷ୍ଟାଡିୟମରେ ପହଞ୍ଚି 30 ଜିଲ୍ଲାର ପୁରୁଷ ଓ ମହିଳା ମିଶି ମୋଟ 756 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। 72ତମ ରାଜ୍ୟସ୍ତରୀୟ ବରିଷ୍ଠ କବାଡ଼ି ପ୍ରତିଯୋଗିତା ହାଇସ୍କୁଲ ମିନି ଷ୍ଟାଡିୟମରେ ଧ୍ୱଜା ଉତ୍ତୋଳନ, ଶପଥପାଠ ପରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁଶାନ୍ତ କୁମାର ପଣ୍ଡା, ଶ୍ରୀମତୀ ବିନେତା ସ୍ୱାଇଁ, ଶ୍ରୀମତୀ ଜୟନ୍ତୀ ବିଷୋୟୀ, ଶ୍ରୀ ସଙ୍ଗୀତା ପାଢ଼ୀ, ଶ୍ରୀ ଲୋକନାଥ ବେଜ, ଶ୍ରୀ ଅଜୟ ବେହେରା, ଶ୍ରୀ କାମେଶ୍ୱର ରାଓ, ବିଧାୟକ ଶ୍ରୀ ଶିବ ନାୟକ ଓ ସତ୍ୟନାରାୟଣ ସ୍ୱାଇଁ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆୟୋଜକ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ବ୍ରହ୍ମପୁର ଏବଂ ଗଞ୍ଜାମ କବାଡ଼ି ସଂଘ ଆସିକା, ଏଥିସହିତ ପ୍ରୟୋଜକ ଓଡ଼ିଶା କବାଡ଼ି ସଂଘ କଟକ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ, ଗଞ୍ଜାମ କବାଡ଼ି ସଂଘ ସଭାପତି ଆସିକାଙ୍କର ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମ 30 ଜିଲ୍ଲାରୁ 34 ଗୋଟି ପୁରୁଷ ବିଭାଗରେ 408 ଜଣ ଖେଳାଳି, 29 ଗୋଟି ମହିଳା ବିଭାଗରେ 348 ଜଣ ଖେଳାଳି ଭାଗ ନେଇଥିଲେ।